ସାବଧାନ୍! ବିଗ୍ ବି ଅର୍ଥାତ୍ ଅମିତାଭ ବଚ୍ଚନଙ୍କୁ ନେଇ ଆପଣ ଉଠାଇ ପାରିବେନି ଫାଇଦା। ମାନେ ବିଗ୍ ବିଙ୍କ ନେମ୍, ଫେମ୍, ଫଟୋ ଅବା ଭଏସକୁ ବିନା ଅନୁମତିରେ ବ୍ୟବସାୟିକ ବା ଅନ୍ୟ କିଛି ଫାଇଦା ପାଇଁ ବ୍ୟବହାର କରିବା ମନା। ଅଦାଲତ ଲଗାଇଛନ୍ତି ଅଙ୍କୁଶ। କିଛିର ବି ପ୍ରଚାର କିମ୍ବା ପ୍ରମୋସନ ପାଇଁ ଅମିତାଭ ବଚ୍ଚନଙ୍କୁ ବିନା ଅନୁମତିରେ ବ୍ୟବହାର କରିପାରିବେ ନାହିଁ। ଅମିତାଭଙ୍କ ଫଟୋ, ଭଏସ ହେଉ କି ସେ କରୁଥିବା ପ୍ରୋଗ୍ରାମର ଲୋଗୋ। ଏହାସହ ବଚ୍ଚନ ସିନିୟରଙ୍କ ବ୍ୟକ୍ତିଗତ କିଛି ଗୁଣ ବି କେବଳ ବିଗ୍ ବିଙ୍କ ଅନୁମତିରେ, ସମ୍ମତିରେ ହିଁ ତାଙ୍କୁ ବ୍ୟବହାର କରାଯାଇପାରିବ। ତାଙ୍କ ବିନା ଅନୁମତିରେ କୌଣସି ସାମଗ୍ରୀ ବା ସେବାର ପ୍ରୋତ୍ସାହନ ପାଇଁ କେହି ବି ବ୍ୟବହାର କରିପାରିବେନି। ଦିଲ୍ଲୀ ହାଇକୋର୍ଟ ଲଗାଇଛନ୍ତି ରୋକ। ବିଗ୍ ବିଙ୍କ ଦ୍ୱାରା ରୁଜୁ ମାମଲାର ଶୁଣାଣି କରି ବିଚାରପତି ନବୀନ ଚାୱଲା ଶୁଣାଇଛନ୍ତି ରାୟ। ସେଲିବ୍ରିଟି ଭାବେ ଅମିତାଭ କେବଳ ସ୍ୱତନ୍ତ୍ର ନୁହନ୍ତି, ଅନନ୍ୟ। ତାଙ୍କ ଫଟୋ, ନାମ, କଣ୍ଠ, ବ୍ୟକ୍ତିଗତ ଗୁଣକୁ କେହି ଫାଇଦା ନେବାକୁ ନାପସନ୍ଦ କରିଛନ୍ତି କୋର୍ଟ। ଅମିତାଭଙ୍କ ପକ୍ଷରୁ ମାମଲା ଲଢୁଥିଲେ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ। ବିଗ୍ ବିଙ୍କ ପ୍ରାର୍ଥନା ଭିତ୍ତିରେ ରଖିଛନ୍ତି ଯୁକ୍ତି। ଟି ସାର୍ଟ ପ୍ରସ୍ତୁତକର୍ତ୍ତା ସେଥିରେ ଛାପି ନେଉଛନ୍ତି ବିଗ୍ ବିଙ୍କ ଫଟୋ। କେହି ଖାତା, ବହିଠୁ ଆରମ୍ଭ କରି ବିଭିନ୍ନ ପ୍ରଡକ୍ଟରେ। ଏହା ବ୍ୟକ୍ତିଗତ ଅଧିକାରର ଉଲ୍ଲଂଘନ, ଏକ ଅନୁଚିତ ଫାଇଦା। ଏଥିପାଇଁ ଟି ସାର୍ଟ ଭେଣ୍ଡରଙ୍କଠାରୁ ଆରମ୍ଭ କରି ପୁସ୍ତକ ପ୍ରକାଶକ ଏବଂ ଅନ୍ୟ ବ୍ୟବସାୟୀଙ୍କ ଉପରେ ଏନେଇ ରୋକ ଲଗାଇବାକୁ କୋର୍ଟଙ୍କୁ ଅନୁରୋଧ କରିଥିଲେ ମେଗାଷ୍ଟାର। ଜଣେ ଜଣାଶୁଣା ଆଉ ପ୍ରସିଦ୍ଧ ବ୍ୟକ୍ତି, ଟପ୍ ସେଲିବ୍ରିଟି ଅମିତାଭ। ତାଙ୍କ ନାମକୁ ନେଇ ଡୋମେନ୍ ବି ପଞ୍ଜୀକୃତ କରୁଛନ୍ତି କେହି କେହି। ଏହା ଏକ ନକାରାତ୍ମକ କାର୍ଯ୍ୟ ନିଶ୍ଚୟ। ସେଲିବ୍ରିଟିଙ୍କ ବ୍ୟକ୍ତିତ୍ୱକୁ ଏହା ଆଞ୍ଚ ଆଣୁଛି ମଧ୍ୟ। କୋର୍ଟ ସେଥିପାଇଁ ନେଇଛନ୍ତି କଡ଼ା ନିର୍ଦ୍ଦେଶ। Electronics and Information Technology Ministry ଏବଂ ଟେଲିକମ୍ ସେବା ପ୍ରଦାନକାରୀଙ୍କୁ ବି କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ବିଗ୍ ବିଙ୍କୁ ନେଇ ପ୍ରସାରିତ, ପ୍ରକାଶିତ, ଧ୍ୱଜାଙ୍କିତ ବିଷୟବସ୍ତୁକୁ ମଧ୍ୟ ବାଦ୍ ଦିଅ। ବଚ୍ଚନ ବଚ୍ଚନ, ତାଙ୍କର ବ୍ୟକ୍ତିଗତ ଅଧିକାର ସୁରକ୍ଷା ଜରୁରୀ। ବଲିଉଡ କିମ୍ବଦନ୍ତୀ, ଅନେକ ସୁପରହିଟ୍ ସିନେମାର ସୁପରଡୁପର ଷ୍ଟାର। ସେ ମହାନାୟକ। ତାଙ୍କ ଟ୍ୟାଲେଣ୍ଟ ଅନନ୍ୟ, ଅତୁଳନୀୟ। 80 ବର୍ଷରେ ବି ସେ ସୁପରଫିଟ୍। ତାଙ୍କ ଜ୍ଞାନ, ବ୍ୟକ୍ତିତ୍ୱ, ଦକ୍ଷତା, ନମ୍ରତା, ପରିଶ୍ରମ କିଛିକୁ ବି କରିହେବନି ପ୍ରଶ୍ନ। ଆକ୍ଟିଂ ହେଉ କି ଡ୍ୟାନ୍ସ, କମେଡି ହେଉ କି ସିରିୟସ୍ ରୋଲ୍, ବଲିଉଡର ୟାଙ୍ଗରି ୟଙ୍ଗ ମ୍ୟାନଙ୍କୁ 80 ବର୍ଷରେ ବି ହିରୋ ଭୂମିକାରେ ଢେର ଅଫର। ସିନେମା ହେଉ କି ରିଆଲିଟି ଶୋ, ବଡ଼ ପରଦା ହେଉ କି ଟେଲିଭିଜନ, ରେଡିଓ ଅବା ମଞ୍ଚ, ଅମିତାଭଙ୍କ ସ୍କ୍ରିନ୍ ନେମ୍ ଫେମ୍ ବିଜୟକୁ ପୁରା ଫିଟ୍ ତାଙ୍କ ବ୍ୟକ୍ତିତ୍ୱ। ମାଟି ଧରିଲେ ବି ହୁଏ ସୁନା। ତାଙ୍କ ନାମରେ, ଛବିରେ, କଣ୍ଠରେ ଚାଲେ ସିନେମା, ବିକ୍ରି ହୁଏ ପ୍ରଡକ୍ଟ, ପ୍ରସିଦ୍ଧ ହୁଏ ଅନେକ କିଛି। କାରଣ ତାଙ୍କର ପ୍ରଶଂସକ ଅଗଣିତ। ସେ ମହାନାୟକ। ତେଣୁ ତାଙ୍କ ବ୍ୟକ୍ତିଗତ ଅଧିକାରର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ଓ ଜରୁରୀ। Bureau report, Prameya news7.com।